ବିଂଝାରପୁର ବ୍ଲକ ସ୍ତରୀୟ କଳାକାର ସଂଘର କ୍ରାନ୍ତି ଦିବସରେ ବାର୍ଷିକ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକର ବରୁଣେଶ୍ୱର କ୍ଷେତ୍ରର ନାମ ମନ୍ଦିରଠାରେ ଆଜି ବିଂଝାରପୁର ବ୍ଲକ ସ୍ତରୀୟ କଳାକାରମାନଙ୍କର ବାର୍ଷିକ ସଭା ପବିତ୍ର କ୍ରାନ୍ତି ଦିବସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ ଯୋଗ ଦେଇଥିଲେ। ଏହି ସଭାଟି ସଭାପତି ଅର୍ଜୁନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ବିଶିଷ୍ଟ ଅଭିନେତା ତଥା ନାଟ୍ୟକାର ମଧୁସୂଦନ ଜେନା ସଭାଟିକୁ ସଞ୍ଚାଳନା କରିଥିଲେ। କଳାକାର ଭାଇମାନେ ସେମାନଙ୍କର ସମସ୍ୟାଗୁଡ଼ିକ ମନ୍ତ୍ରୀଙ୍କ ପାଖରେ ଶୁଣାଇଥିଲେ। ସବୁ ସମସ୍ୟା ଶୁଣିଲା ପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସେଠାରେ ଘୋଷଣା କରିଥିଲେ ଯେ ଯାହାର କଳାକାର ଭତ୍ତା ହୋଇନଥିବ ତାଙ୍କର କରାଯିବ, କଳାକାର ଭବନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସଭାକୁ ବ୍ଲକର 29ଟି ପଞ୍ଚାୟତରୁ କଳାକାର ଭାଇମାନେ ଯୋଗ ଦେଇଥିଲେ। ସୁଧାଂଶୁ ଶେଖର ମଲ୍ଲିକ, ପଞ୍ଚାନନ ବେହେରା, ନିତ୍ୟାନନ୍ଦ ମହାଳିକ ଏବଂ ପ୍ରଦୀପ ମଲ୍ଲିକଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଥିଲା।
ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ମୋର ସମସ୍ତ ସମ୍ମାନୀୟ ପୂଜ୍ୟ କଳାକାର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏ ସଭାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏବଂ ଆନ୍ତରିକ ପ୍ରଣାମ ଜଣାଉଛି। ବିଞ୍ଝାରପୁର ମାଟି କଳାର ମାଟି, ଆପଣମାନେ ଏଇ ମାଟିକୁ ଆଜି ରାଜ୍ୟରେ ପହଞ୍ଚାଇ ପାରିଛନ୍ତି କଳା ମାଧ୍ୟମରେ। ଆପଣମାନଙ୍କର ଅବଦାନ ନିଶ୍ଚୟ ବିଞ୍ଝାରପୁର ପାଇଁ ଅବିସ୍ମରଣୀୟ। ଆପଣମାନେ ଯେଉଁ ଆପଣମାନଙ୍କ ଭିତରେ ଥିବା ଏଇ କଳା ଅନ୍ତର୍ନିହିତ ଗୁଣକୁ ଲୋକଲୋଚନକୁ କେମିତି ଆସିବ, ସେଥିପାଇଁ ନିଶ୍ଚୟ ଆମ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଆପଣମାନଙ୍କର ସୁଖ ଦୁଃଖରେ ସେମାନେ ଭାଗି ହେଇଛନ୍ତି। ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବାର୍ଦ୍ଧକ୍ୟରେ କେମିତି କଳାକାର ଭତ୍ତା ପାଇବେ, ସେଥିପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଥିଲେ। କିଛି ଭାଇ ଭଉଣୀମାନେ ପାଇଛନ୍ତି, ଆଉ କିଛି ବାକି ଅଛନ୍ତି। ନିଶ୍ଚୟ ଆମର ମନ୍ତ୍ରୀ ଅଛନ୍ତି, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆପଣମାନଙ୍କର ସବୁବେଳେ ସୁଖ ଦୁଃଖରେ ସେ ସାଥୀ ଅଛନ୍ତି। ଆଜି ଏତେ ବର୍ଷାରେ ବି ଆପଣମାନଙ୍କ ମଞ୍ଚରେ
ମୁଁ ଜାଣିଛି 120 ଲୋକ ମାତ୍ର ପାଉଛନ୍ତି। ଆଉ ଯେତିକି ବାକି ଅଛନ୍ତି ତାଙ୍କୁ କିଭଳି ଭାବରେ ଆମେ ଅଧିକ ପରିମାଣରେ ଦେଇପାରିବା, ତାଙ୍କୁ ଦେବା ସହିତ ଏବଂ ଗୋଟେ କଳାକାର ଭବନ ଆମେ ତିଆରି କରିବା ବିଞ୍ଝାରପୁର ବ୍ଲକରେ, ଯେଉଁଥିରେ ବିଭିନ୍ନ କଳାକାରମାନେ ପ୍ରତି ସପ୍ତାହରେ ହେଉ କି ପ୍ରତି ମାସରେ ହେଉ ସେମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ। ମୁଁ ଆଲୋଚନା କରିଥିଲି, ଆମ ସଭାପତି ଅର୍ଜୁନ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲି, ଗୋଟେ ଜାଗା ସ୍ଥିର କରିବା, ଜାଗା ସ୍ଥିର କରି ସେଇ ଜାଗାରେ ଗୋଟେ ରେଜିଷ୍ଟ୍ରେସନ କଲେ ଆମେ କଳା ଭବନଟିଏ କରିବା, ଯେଉଁଥିରେ ଆମର ସେଇ ସୁସ୍ଥ ପରମ୍ପରା, ଯେଉଁ ସୁସ୍ଥ ପରମ୍ପରାକୁ ନେଇକି ରାମାୟଣ, ମହାଭାରତ, ହରିବଂଶ, ଯେଉଁଥିରୁ ଆମେ କିଛି ଶିଖିଛନ୍ତି, କିଛି ଜାଣିଛନ୍ତି, ସେ ପରମ୍ପରା କିଭଳି ଭାବରେ ଭବିଷ୍ୟତରେ ବଞ୍ଚି ରହିବ। ଆପଣମାନେ ଯେଉଁ କଳାକାର ଅଛନ୍ତି ଭବିଷ୍ୟତ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେବେ ତାକୁ ଆଧାର କରି। ତେଣୁ ଆମେ ସମସ୍ତେ ମିଳିମିଶି କଳା ଭବନଟିଏ କରିବା। ମୁଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବି। ଆପଣମାନଙ୍କର ଯେଉଁ 60 ବର୍ଷ ପରେ ଭତ୍ତା କଥା କହୁଛନ୍ତି, ଆମେ ସମସ୍ତ ଯେଉଁମାନେ କଳାକାର ଅଛନ୍ତି 60 ବର୍ଷ ହଉ କି ନ ହଉ, ଯିଏ ଭଲ କଳା ପ୍ରଦର୍ଶନ କରୁଛି, ଆଉ କେତେ 120 ଆପ୍ଲିକେସନ୍ ପେଣ୍ଡିଂ ଅଛି, ତାକୁ ସାଙ୍କସନ୍ କରାଇବା ସହିତ ଆଉ ଯଦି କେହି କଳାକାର ରହିଯାଇଛନ୍ତି।
ମୁଁ ବିଞ୍ଝାରପୁର ବ୍ଲକ କଳା ସଂସ୍କୃତିର ଉପସଭାପତି ଅର୍ଜୁନ ଚନ୍ଦ୍ର ପଣ୍ଡା।
ସାର୍, ଆଜି ବିଞ୍ଝାରପୁର ବ୍ଲକ ସ୍ତରୀୟ କଳାକାର ସମ୍ମିଳନୀ ଯେଉଁ ହେଇଥିଲା, ମ୍ୟାଡ଼ାମ ଆସିଥିଲେ, ତାର କ'ଣ ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ଆଜି ଆମର ଗୋଟେ କଳାକାରମାନେ କିଛି ମିଶି ଆମେ 5 ଦିନ ପୂର୍ବରୁ ନିଷ୍ପତ୍ତି କଲୁ ଯେ ଅଗଷ୍ଟ 9 ତାରିଖ ଜିଲ୍ଲାସ୍ତରୀୟ କଳାକାର ସମ୍ମିଳନୀ ବୋଲି କରିବୁ ବୋଲି ଫାଇନାଲ୍ କଲୁ। ଯାଇ ଭେଟିଲୁ ମନ୍ତ୍ରୀଙ୍କୁ, ମନ୍ତ୍ରୀ ସେଠୁ କହିଲେ ହଁ ଯିବୁ ବୋଲି। ଯାହା ହଉ, ଆମର ମାନନୀୟା ପ୍ରମିଳା ମଲ୍ଲିକ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ, ଯାହା ଯୋଗ ଦେଇଥିଲେ। ଯାହା ଏବଂ ବହୁତ ଶାନ୍ତି ଶୃଙ୍ଖଳା ହେଲା, ବହୁତ ଲୋକ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରି ସମସ୍ତ ପ୍ରକାର ଉତ୍ସାହିତ କରି ହରିବୋଲ ହୁଳହୁଳି ଦେଇ କାର୍ଯ୍ୟଟିକୁ ସମାପନ କରିଥିଲେ।
ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ମଧୁସୂଦନ ଜେନା।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି ଆପଣଙ୍କ ଯେଉଁ ବରୁଣେଶ୍ୱର ପୀଠରେ, କ'ଣ ତାର ଉଦ୍ଦେଶ୍ୟ, ସେ ବିଷୟରେ ଟିକେ କୁହନ୍ତୁ।
ଉଦ୍ଦେଶ୍ୟ ବିଞ୍ଝାରପୁର ଅଞ୍ଚଳର କଳାକାରମାନଙ୍କୁ ସଂଗଠିତ କରିବା ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ବିଞ୍ଝାରପୁର ଅଞ୍ଚଳରେ କଳା କ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆମର ହେଉଛି ଉଦ୍ଦେଶ୍ୟ।
ଆର ପରବର୍ତ୍ତୀ ମାନେ ପଦକ୍ଷେପ କ'ଣ ଆପଣଙ୍କର?
ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ଯେ ଆମେ ବିଭିନ୍ନ ଅଞ୍ଚଳ ଗସ୍ତ କରି କଳାକାର ଭାଇମାନଙ୍କୁ ଏକାଠି କରିବା ସହିତ ଯେଉଁମାନେ କଳାକୁ କଦର୍ଥ କରୁଛନ୍ତି, କଳାକୁ ବିକୃତ କରୁଛନ୍ତି, କଳାର ମୌଳିକତାକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବୁ ଏବଂ କଳାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିବୁ।
ମୋ ନାଁ ପଞ୍ଚାନନ ବେହେରା।
ଆମର ଉଦ୍ଦେଶ୍ୟ ହେଲା ଯେ ଆଜିର ଯେଉଁ କଳାକାର ବାର୍ଷିକ କଳା ସମ୍ମିଳନୀଟି ଆମେ ଏଇ କ୍ରାନ୍ତି ଦିବସ ଅଗଷ୍ଟ 9ରେ ପ୍ରତିବର୍ଷ କରିବୁ ଏବଂ ଏ ବଣମଲ୍ଲୀ ସାଉଁଟିଲା ଭଳି ଆମର କୋଣ ଅନୁକୋଣରେ ଯେତେ ଗୁଡ଼ିଏ କଳାକାର ଅଛନ୍ତି, ସେମାନଙ୍କର ପ୍ରତିଭାକୁ ପ୍ରକାଶ କରିବା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମମାନଙ୍କର ଯେଉଁ ମନ୍ତ୍ରୀ ମହୋଦୟା ଆମକୁ ଡାକିଥିଲୁ ବା ଆମେ ତାକୁ ନିମନ୍ତ୍ରଣ କରିଥିଲୁ, ସେ ଆମ ପାଖରେ ବର୍ଷାରେ ଭିଜି ଭିଜି ପହଞ୍ଚିଥିଲେ। ଏବଂ ଆମେମାନେ ସ୍ଥାୟୀ କେମିତି ହେବୁ, ଗୋଟିଏ ବିଂଝାରପୁର ବ୍ଲକରେ ସବୁଠୁ ବଡ଼ କଥା ହେଲା କଳାକାର ଭତ୍ତା ଯେଉଁମାନଙ୍କର ନ ହେଇଛି, ତାକୁ ନିଶ୍ଚିତ ଭାବରେ ସେ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦ୍ୱିତୀୟ କଥା ହେଉଛି, ବିଞ୍ଝାରପୁରରେ ଏ ଯାବତ୍ ଏତେ ହଜାର ହଜାର କଳାକାର ଥିଲେ ମଧ୍ୟ କେହି ଜଣେ ଯେ କଳା ଭବନ କରିନଥିଲେ। ସିଏ ଆଜି କଳା ଭବନଟିଏ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ସେଠି ତା ଦେହରେ ସମସ୍ତ ପ୍ରକାର ଯାନ୍ତ୍ରିକ କଳକବ୍ଜା ଖଞ୍ଜିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମ ତରଫରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ।
ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।